ଜୁଲାଇ ଯେତିକି ଆଗକୁ ବଢ଼ୁଛି, ସେତିକି ଉପରମୁହାଁ ହେଉଛି ମହାମାରୀର ଗ୍ରାଫ। ଡେଞ୍ଜର ଜୁଲାଇରେ ଶତକ ପାରି ହେଲାଣି ମୃତ୍ୟୁ ସଂଖ୍ୟା। ଗୋଟିଏ ଦିନରେ କରୋନାରେ ସର୍ବକାଳୀନ 10 ଜଣଙ୍କ ମୃତ୍ୟୁ ସହ ସଂକ୍ରମିତ କରିଛି 1320 ଜଣଙ୍କୁ। ଏହାକୁ ମିଶାଇ କେବଳ ଜୁଲାଇ ମାସର 25 ଦିନ ଭିତରେ ମୋଟ ମୃତ୍ୟୁ ସଂଖ୍ୟା 105 ଏବଂ ସଂକ୍ରମିତଙ୍କ ସଂଖ୍ୟା 16,697ରେ ପହଞ୍ଚିଛି। ତା ମଧ୍ୟରୁ ସ୍ଥାନୀୟ ସଂକ୍ରମଣ 5443, ଅର୍ଥାତ୍ ତିନି ଭାଗରୁ ଭାଗେ କେବଳ ଲୋକାଲ କେସ୍। ସେହିପରି ମୋଟ ଉପରେ ମୃତ୍ୟୁ ସଂଖ୍ୟା 130 ଛୁଇଁଥିବା ବେଳେ ପଜିଟିଭ୍ ସଂଖ୍ୟା 24,000 ଟପିଛି। ଗତ 24 ଘଣ୍ଟା ମଧ୍ୟରେ ଗଞ୍ଜାମରେ ସର୍ବାଧିକ 560, ଖୋର୍ଦ୍ଧାରେ 174, ଗଜପତି ଓ ପୁରୀ ଜିଲ୍ଲାରୁ 90 ଜଣ ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି 10 ଜଣଙ୍କ ମଧ୍ୟରୁ ଗଞ୍ଜାମରୁ 3 ଜଣ, ବାଲେଶ୍ୱର ଓ ସୁନ୍ଦରଗଡ଼ରୁ 2 ଜଣ ଲେଖାଏଁ, ଝାରସୁଗୁଡ଼ା, ଗଜପତି ଓ ରାୟଗଡ଼ାରୁ ଜଣେ ଲେଖାଏଁ ଅଛନ୍ତି। ସେପଟେ ନିଜ ଜିଲ୍ଲାର ସ୍ଥିତିକୁ ଦେଖି 56ଟି ସ୍ଥାନକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯିବା ସହ ଆଣ୍ଟିଜେନ୍ ଟେଷ୍ଟକୁ ଆହୁରି ବ୍ୟାପକ କରାଯିବ ବୋଲି କହିଛନ୍ତି ଗଜପତି ଜିଲ୍ଲାପାଳ।
ଯେଉଁ ଫିଭର କ୍ଲିନିକ୍ ଚାଲିଛି ଏବଂ ଆର୍ଆର୍ଟି ମାନେ ଅଛନ୍ତି, ସେମାନେ ଆକ୍ଟିଭଲି ବୁଲି ବୁଲିକି କେସେସ୍ ଆଇଡେଣ୍ଟିଫାଏ କରୁଛନ୍ତି ଆଉ ତାର ସୁଫଳ ମଧ୍ୟ ଆମକୁ ମିଳୁଛି। କେସେସ୍ ଆଇଡେଣ୍ଟିଫାଏ ହେଇକି ସେମାନେ ଟେଷ୍ଟିଂ ପାଇଁ ଆସୁଛନ୍ତି।
ପୁରୀ ଜିଲ୍ଲାରେ ବି ବେଲଗାମ ହେଉଛି କରୋନା। ଗଲା 24 ଘଣ୍ଟାରେ 90 ଜଣ ନୂଆ ପଜିଟିଭ୍ ଚିହ୍ନଟ ପରେ ସଂଖ୍ୟା ପହଞ୍ଚିଛି 586ରେ। ପୁରୀ ସହରରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବାରୁ 25 ନମ୍ବର ୱାର୍ଡକୁ ଆଂଶିକ ଏବଂ 26, 31 ଓ 32 ନମ୍ବର ୱାର୍ଡକୁ ଆସନ୍ତା 3 ତାରିଖ ଯାଏଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ସଦର ମୁଖ୍ୟ ଚିକିତ୍ସାଳୟର ଆଇସିୟୁରେ ଜଣେ ରୋଗୀ ପଜିଟିଭ୍ ଚିହ୍ନଟ ପରେ ଆଇସିୟୁକୁ ମଧ୍ୟ ସିଲ୍ କରିଦିଆଯାଇଛି। ସେପଟେ କୋରାପୁଟ ଜିଲ୍ଲାର ଜୟପୁର, କୋରାପୁଟ, ସୁନାବେଡ଼ା ଏବଂ କୋଟପାଡ଼ ଆଦି ପୌରାଞ୍ଚଳରେ ବି ବ୍ୟାପକ ପଦକ୍ଷେପ ନିଆଯାଉଛି।
ଲକଡାଉନ ଘୋଷଣା କରାଯାଇଛି। ଏଇ 4 ଦିନ ଭିତରେ କୌଣସି ଦୋକାନ ଖୋଲା ରହିବ ନାହିଁ, ମେଡିସିନ ଦୋକାନକୁ ଛାଡ଼ି।
ଜୟପୁର ସହରକୁ ଚାରିଦିନିଆ ସଟ୍ଡାଉନ୍ ଘୋଷଣା କରାଯାଇଥିବା ବେଳେ ଅନ୍ୟ ପୌରାଞ୍ଚଳଗୁଡ଼ିକରେ ଘରକୁ ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରୁଛନ୍ତି ସ୍ୱାସ୍ଥ୍ୟକର୍ମୀ।
ପାଟ୍ରୋଲିଂ ରହିବ, ଆମେ ଡ୍ରୋନ୍ରୁ ମନିଟରିଂ ବି କରିବୁ। କୋଇ ବି ଗହଳି ଟଲରେଟ୍ କରାଯିବ ନାହିଁ। ବାଇଚାନ୍ସ ଘରରୁ ଗଲି ଭିତରେ ବି ଯଦି ଆପଣ ବାହାରୁଛନ୍ତି, ବିନା ମାସ୍କରେ ବାହାରନ୍ତୁ ନାହିଁ।
ସଟ୍ଡାଉନର ଯେଉଁ ନିୟମ ଥିଲା, ସେଇଟା ବନ୍ଦ ରହିବ, ସବୁ ଯାକ ପାଳନ କରାଯିବ। ବେସିକାଲି ଯେଉଁଟା ମେଡ଼ିକାଲ ଏମର୍ଜେନ୍ସି ଅଛି ଆଉ ଯାହାଦ୍ୱାରା ଗଭର୍ଣ୍ଣମେଣ୍ଟ ପାସେସ୍ ଦେଇଛନ୍ତି, ସେ ଭେହିକିଲ୍ ହିଁ ଟୁ ହ୍ୱିଲର୍ସ ଯାଇପାରିବ।
Bureau report, ଓଟିଭି।